ଯେଉଁଠି ରାଜା ରହୁଗଣକୁ ଜଡଭରତ ବୁଝେଇ ଦେଉଥିଲେ, ମୁଁ କିଏ ଆଉ ତୁ କିଏ, ତୋ ଭିତରେ କ'ଣ ଅଛି ଆଉ ମୋ ଭିତରେ କ'ଣ ଅଛି। ଆମେ ସମସ୍ତେ ହେଉଛେ ଭଗବାନଙ୍କର ଏକ ପାର୍ଥିବ ବିକାର। ଦେଖ ଏ ଅଖିଳ ସଂସାର, ଜନ୍ମଇ ଯହୁଁ ଚରାଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜାତହୁ ନାନା ଯାହା ପରେ, ବଡ଼ଟି ନାହିଁ ଏ ସଂସାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମାଣୁ ସୂକ୍ଷ୍ମ ସ୍ଥୂଳ ଏ ଆଦି ଯେତେକ ସକଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ ଜଡଭରତ କହୁଛନ୍ତି, ହେ ରାଜା ରହୁଗଣ, ଯାହା ଇଏ ଦୃଶ୍ୟରେ ଦୃଷ୍ଟିରେ ଯାହା ଦେଖୁଛ, ଇଏ ସବୁ ହେଉଛି ଭଗବାନଙ୍କର ଅଂଶ ବିଶେଷ। କାହିଁକିନା ପ୍ରକୃତ ଆମେ ଯେତେବେଳେ ସୃଷ୍ଟି ପ୍ରକରଣ କଥା ଶୁଣୁଥିଲେ, ପ୍ରଥମେ ଏକ ବ୍ରହ୍ମ ଥିଲା, ତହିଁରୁ ପ୍ରକୃତି ଜନ୍ମିଲା। ଏ ସୃଷ୍ଟିର ଦୃଶ୍ୟ ହେଉଛନ୍ତି ଭଗବାନ, ଦ୍ରଷ୍ଟା ମଧ୍ୟ ହେଉଛନ୍ତି ଭଗବାନ। ତେଣୁ ଆଜି ରହୁଗଣଙ୍କୁ କହୁଛନ୍ତି ଜଡଭରତ, ହେ ରାଜା, ଦେଖ ଏ ଅଖିଳ ସଂସାର ଜନ୍ମଇ ଯହୁଁ ଚରାଚର। ଏ ଯେଉଁ ଅଖିଳ ସଂସାର ଦେଖିପାରୁଛ, ଯେଉଁଠି ଚରାଚର ସୃଷ୍ଟି ହେଇଛି, ତା ବିଷୟରେ ଟିକେ ଭଲ ଭାବେ ହେଜ ରଖ। ଇଏ କେଉଁଥିରେ ତିଆରି ନା ଏଥିରେ ବଡ଼ କେହି ନାହିଁ କି ସାନ କେହି ନାହିଁ। ଯେମିତି ଆମେ ସମୁଦ୍ର ଦର୍ଶନ କରୁଛେ, ବିନ୍ଦୁଏ ବିନ୍ଦୁଏ ଜଳ ମିଶିକିରି ଗୋଟିଏ ସିନ୍ଧୁ ହେଇଛି, ଗୋଟିଏ ଗୋଟିଏ ଗଛ ମିଶିକିରି ଗୋଟେ ଜଙ୍ଗଲ ସୃଷ୍ଟି ହେଇଛି, କେତୋଟି ଘରକୁ ନେଇକରି ଗୋଟିଏ ଗାଁ ହେଇଛି, କେତୋଟି ଗାଁକୁ ନେଇକରି ଗୋଟିଏ ମଣ୍ଡଳ ହେଇଛି ବା ଗୋଟିଏ ପଞ୍ଚାୟତ ହେଇଛି, ସେମିତି କେତୋଟି ମଣ୍ଡଳକୁ ନେଇ ଗୋଟିଏ ଜିଲ୍ଲା ହେଇଛି। ତାହେଲେ ସୂକ୍ଷ୍ମ ଆଉ ସ୍ଥୂଳ ଯେମିତି ବାହ୍ୟ ଜଗତରେ ଆମେମାନେ ବି ଦେଖିପାରୁଛେ, ଗୋଟିଏ ପରିବାର ଅନେକ ପରିବାରକୁ ନେଇକରି ଗୋଟିଏ ୱାର୍ଡ଼, ଗୋଟିଏ କେତୋଟି ୱାର୍ଡ଼କୁ ନେଇକରି ଗୋଟିଏ ଗ୍ରାମ, କେତୋଟି ଗ୍ରାମକୁ ନେଇ ଗୋଟିଏ ପଞ୍ଚାୟତ, କେତୋଟି ପଞ୍ଚାୟତକୁ ନେଇ ଗୋଟିଏ ପଞ୍ଚାୟତ ସମିତି। ଯେମିତି ସାଧାରଣତଃ ଆମର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ରହିଛି ସରକାରଙ୍କର, ସେମିତି ଯଦି ସୂକ୍ଷ୍ମ ଦୃଷ୍ଟିରୁ ବିଚାର କରିବା, ଆମେ ସମସ୍ତଙ୍କର ଶେଷ କଣିକା କ'ଣ? ଆମେ ଯେଉଁ ସୁନ୍ଦର ଶରୀର ଧରିକିରି ବସିଛେ, ପଦାର୍ଥର ସର୍ବଶ୍ରେଷ୍ଠ କଣିକା ହେଉଛି ଆମେ ଭାବିଛେ ଅଣୁ। କିନ୍ତୁ ଅଣୁକୁ ଭାବିଲେ ହେବ ପରମାଣୁ, ପରମାଣୁକୁ ଭାଙ୍ଗିଲେ ହେବ ଅପପରମାଣୁ। ତା ଭିତରେ ପୁଣି ସେ ପରମାଣୁ ଭିତରେ କ'ଣ ଅଛନ୍ତି? ଆମେ ଦେଖୁଛେ ଗୋଟେ ନ୍ୟଷ୍ଟି ଅଛି, ସେ ନ୍ୟଷ୍ଟି ଭିତରେ ପୁଣି କ'ଣ ଅଛନ୍ତି? ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏସବୁ ଅଛନ୍ତି। ତା ମାନେ ବିଚାର କରନ୍ତୁ, ଭଗବାନ ଅତି ସୂକ୍ଷ୍ମରୁ ସୂକ୍ଷ୍ମରେ ଅଛନ୍ତି, ଯାହାଙ୍କର ପାର୍ଥିବ ଶରୀର କହିଲେ ଇଏ ସାରା ଜଗତ। ତେଣୁ ହେ ରାଜା ରହୁଗଣ, ତୁମ ମୋ ଭିତରେ ଫରକ ସେମିତି ବିଶେଷ କିଛି ନାହିଁ, ଏ ପ୍ରଜା ରାଜା ଭିତରେ ବିଶେଷ କିଛି ଫରକ ନାହିଁ, ସବୁ ସେଇ ଭଗବାନଙ୍କର ଅଂଶ ବିଶେଷ। ଦେଖ ଏ ଅଖିଳ ସଂସାର ଜନ୍ମଇ ଯହୁ ଚରାଚର, ଯା ତହୁଁ ନାନା ଯାହା ପରେ, ବଡ଼ଟି ନାହିଁ ଏ ସଂସାରେ। ୟା ଭିତରେ ସମସ୍ତେ ତ ତାଙ୍କଠୁ ସୃଷ୍ଟି, ପୁଣି ତାଙ୍କରି ଠାରେ ଲୀନ। ଆ ଭିତରେ ବଡ଼ କିଏ ପୁଣି ଆଉ ସାନ କିଏ? ସମୁଦ୍ରରେ ବଡ଼ ବଡ଼ ଲହଡ଼ା ସୃଷ୍ଟି ହୁଏ, ପୁଣି ସେ ସମୁଦ୍ରରେ ହିଁ ସେ ଯାଇ ମିଶିଯାଏ। ତେଣୁ ଯେତେ ଜଳବିନ୍ଦୁ ସେ ମିଶିଲେ ହେଇଯାଉଛନ୍ତି ସିନ୍ଧୁ। ତେଣୁ ସିନ୍ଧୁ ଭିତରେ ବିନ୍ଦୁକୁ ଦର୍ଶନ କରିବା, ଆଉ ବିନ୍ଦୁ ଭିତରେ ସିନ୍ଧୁକୁ ଦର୍ଶନ କରିବା, ସ୍ଥୂଳ ଭିତରେ ସୂକ୍ଷ୍ମକୁ, ସୂକ୍ଷ୍ମ ଭିତରେ ସ୍ଥୂଳକୁ ଦର୍ଶନ କରିବାର ଯେଉଁ କୌଶଳ, ତାହା ଗୁରୁଙ୍କ ପାଖରୁ ପ୍ରାପ୍ତ ହୁଏ। ତେଣୁ ହେ ରାଜା, ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଏ ଆଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ଇଏ ସବୁ ସ୍ଥୂଳରେ, ସୂକ୍ଷ୍ମରେ, ଜଡ଼ରେ, ଚେତନରେ, ତା ବିନା ଅନ୍ୟ କେହି ନାହାନ୍ତି। ସବୁରି ଭିତରେ ସିଏ, ସବୁରି ଭିତରେ ସିଏ। ସେ କିଏ? ସେ ପରମ ବ୍ରହ୍ମ, ସେ ପରମ ପିତା, ସେ ଭଗବାନ। କେମିତି ସେ ଅଛନ୍ତି? ବିଶ୍ୱଗୁରୁ ବାଇଆ ବାବା ବାଇଆ ଗୀତାରେ ଲେଖୁଛନ୍ତି, କହିଲେ ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ।
ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ,
ସେହିପରି ସାରା ସଂସାରେ ପ୍ରଭୁ ପୁରୀ ରହିଛି।
ସେହିପରି ସାରା ସଂସାର।
ଘୂରି ରହିଛି।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ବର ଫଳଟା କେଡ଼େ ଟିକିଏ ଫଳ, ଆପଣମାନେ ଦେଖିଥିବେ ବରଗଛ ମୂଳେ ଯେତେବେଳେ ଫଳ ଗଦା ହେଇଥିବ, କେଡ଼େ ଟିକେ ଟିକେ ଫଳ। ସେ ଫଳ ଭିତରେ ଅସଂଖ୍ୟ ମଞ୍ଜି ଅଛି। ସେ ମଞ୍ଜିକି ଆମେ ନେଇକରି ଗଛ ଲଗେଇଲେ ହେବ ନାହିଁ। ତା କାଉ କୋଇଲି କିମ୍ବା କୌଣସି ଚଢ଼େଇ ତାକୁ ଖାଇବେ, ତାଙ୍କ ପେଟ ଭିତରେ ସେ ଫର୍ଟିଲାଇଜେସନ୍ ହେବ। ସେ ପୁଣି ଯେଉଁଠି ମଳତ୍ୟାଗ କରିବେ, ସେ ଇଟା ଭାଟି ଉପରେ ହେଉ, ନହେଲେ କେଉଁ ଅନ୍ୟ କୌଣସି ଉଚ୍ଚ ଜାଗାରେ ହେଉ, ପର୍ବତ ଉପରେ ହେଉ, ସେଠି ସେ ଝାଡ଼ା ଫେରିବେ। ସେ ଚାଳ ଉପରେ ବି ହେଉ, ସେଠି ବରଗଛ ହେବ। ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ କେତେ ପ୍ରକାର ବ୍ୟବସ୍ଥା କରୁଛେ ଚାଷ ପାଇଁ, କୃଷି ପାଇଁ। ଗୋଟିଏ ବର ମଞ୍ଜିରୁ ଗଛଟିଏ ହେବା ଇଏ ଆମ ଭିତରେ ନାହିଁ। ପ୍ରକୃତିର କି ବିଚିତ୍ର ଲୀଳା! କେବଳ ପକ୍ଷୀମାନେ ଖାଉଛନ୍ତି, ଖାଇଲା ପରେ ତାଙ୍କ ପେଟରେ ସେ ହଜମ ହେଇକି ଯେଉଁଠି ସେମାନେ ମଳତ୍ୟାଗ କରୁଛନ୍ତି, ସେଇଠି ଗଛ ସୃଷ୍ଟି ହେଉଛି। ତେଣୁ କେଡ଼େ ଟିକେ ସୂକ୍ଷ୍ମ ସେ ମଞ୍ଜିଟି। ତେଣୁ ଏଡ଼େ ଟିକେ ସୂକ୍ଷ୍ମ ମଞ୍ଜି ଭିତରେ ବିଶାଳକାୟ ବୃକ୍ଷ ଲୁଚିକିରି ରହିଛି। ବୀଜ ମଧ୍ୟେ ଗଛ ଯେପରି, ଆଉ ଡିମ୍ବ ମଧ୍ୟରେ ପକ୍ଷୀ। କେଡ଼େ ଛୋଟିଆ ଡିମ୍ବଟିଏ, ସେ ଶୁଆ ଡିମ୍ବଟିଏ ହଉ କି ସେ କୋଇଲି ଡିମ୍ବଟିଏ ହଉ, ସେ ମୟୂର ଡିମ୍ବଟିଏ ହଉ କି ସେ ଓଟ ପକ୍ଷୀର ଡିମ୍ବଟିଏ ହଉ, ଡିମ୍ବଟା ତ ଛୋଟିଆଟା, ଗୋଟିଏ କୋଷ ମାତ୍ର, କିନ୍ତୁ ତା ଭିତରେ ଗୋଟିଏ ବିଶାଳ ପକ୍ଷୀ, ବିରାଟ ପକ୍ଷୀଟିଏ ଲୁଚିକିରି ରହିଛି। ମହାପୁରୁଷ ସେଇ କଥା କହୁଛନ୍ତି, ହେ ମହାପ୍ରଭୁ, ଯେମିତି ବୀଜ ମଧ୍ୟେ ଗଛ ଯେପରି, ବୀଜ କହିଲେ ମଞ୍ଜି, ମଞ୍ଜି ଭିତରେ ଯେମିତି ଗଛ ଲୁଚିକିରି ଅଛି, ଆଉ ଡିମ୍ବ ଭିତରେ ଯେମିତି ପକ୍ଷୀ ଲୁଚିକିରି ଅଛି, ଏ ଚରାଚର ଜଗତରେ ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ଆପଣ ପରିପୂର୍ଣ୍ଣ ହେଇକିରି ଅଛନ୍ତି। ତେଣୁ ହେ ରାଜା ରହୂଗଣ, ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଏହାଦି ଯେତେକ ସକଳ, ସେ ଅଣୁରେ ହୁଅନ୍ତୁ କି ସେ ପରମାଣୁରେ ହୁଅନ୍ତୁ, ସେ ସୂକ୍ଷ୍ମରେ ହୁଅନ୍ତୁ କି ସେ ସ୍ଥୂଳରେ ହୁଅନ୍ତୁ, ଏହାଦି ଯେତେକ ସକଳ ଯାହା ଆମେ ଦେଖୁଛେ, ଯେତେ ପଦାର୍ଥ, ସବୁରି ଭିତରେ କିଏ? ସେଇ ଭଗବାନ ହିଁ ଅଛନ୍ତି। ତେଣୁ ହେ ରାଜା, ତୁମେ ଯେଉଁ ଅହଙ୍କାର କରୁଛ ଯେ ମୁଁ ରାଜା, ତମେ ପ୍ରଜା, ମୁଁ ସେବ୍ୟ, ତୁମେ ସେବକ, ପ୍ରକୃତରେ ତା ନୁହେଁ। ଏହାଦ୍ୱାରା ତୁମେ ଅନ୍ୟକୁ ବ୍ୟବହାର ଖରାପ କରିଛ, ଅନ୍ୟ ପ୍ରତି ଅସମାନ ଦୃଷ୍ଟିରେ ଅନ୍ୟକୁ ଦେଖିଛ। ଅନ୍ୟକୁ ଅସମାନ କରିବା ଅର୍ଥ ଭଗବାନଙ୍କ ପ୍ରତି ଅସମାନ ହେବା। ତତ୍ତ୍ୱ ତ ସିଏ ବି ଭଗବାନଙ୍କର ଅଂଶ ନା। ତେଣୁ ତୁମେ ଯେଉଁ ବ୍ୟବହାର କରିଛ ତାହା ଆଦୌ ଉଚିତ ବ୍ୟବହାର ନୁହେଁ। ତେଣୁ ୟାଦି ଯେତେକ ସକଳ ଗୋବିନ୍ଦ, ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତା ବିନୁ ଅନ୍ୟ କେହି ନାହିଁ ଗୋବିନ୍ଦ, ଅଜ୍ଞାନ ମତି ନ ଜାଣଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୃହତ କ୍ଷୁଦ୍ର ଆଦି ଯେତେ ଗୋବିନ୍ଦ, ନିର୍ଜୀବ ସଜୀବ ସହିତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦ୍ରବ୍ୟ ସ୍ୱଭାବ କାଳ କର୍ମ ଗୋବିନ୍ଦ, ପୃଥକ ଭାବ ଯେହୁ ନାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ହେ ମହାରାଜ ରହୂଗଣ, ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ଭଗବାନଙ୍କ ବିନା ଆଉ କାହାର କିଛି ଗତି ଅଛି? ସେ ଗତି, ସେ ଗତିଦାତା, ସେ ମୁକ୍ତିଦାତା, ସେ ସର୍ବଜ୍ଞାତା, ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସମସ୍ତଙ୍କର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା ସବୁ ହେଉଛନ୍ତି ସେଇ। ତା ବିନୁ ଅନ୍ୟ କେହି ନାହିଁ। ସିଏ ନଚଉଛନ୍ତି ସୃଷ୍ଟିକି, ସେ ନିଜେ ହେଉଛନ୍ତି ସ୍ରଷ୍ଟା, ସେ ହେଉଛନ୍ତି ସୃଷ୍ଟି, ସମସ୍ତଙ୍କ ଭିତରେ ସେ ବିରାଜମାନ କରିଛନ୍ତି। ତେଣୁ ହେ ରାଜା ରହୂଗଣ, ପରମ ଅଣୁ ସୂକ୍ଷ୍ମ ସ୍ଥୂଳ ଏହାଦି ଯେତେକ ସକଳ, ତା ବିନୁ ଅନ୍ୟ କେହି ନାହିଁ, ଅଜ୍ଞାନ ମତି ନ ଜାଣଇ। ଯିଏ ଅଜ୍ଞାନ ସିଏ ଏକଥାକୁ ଜାଣିପାରିବ ନାହିଁ ଯେ ପ୍ରକୃତରେ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ବୋଲି। ତେଣୁ ସାବଧାନ, ବୃହତ କ୍ଷୁଦ୍ର ଆଦି ଯେତେ, ନିର୍ଜୀବ ସଜୀବ ସହିତ, ଯାହାର ଜୀବନ ନାହିଁ ନିର୍ଜୀବ, ଯାହାର ଜୀବନ ଅଛି ସଜୀବ, ସେ ବଡ଼ ହଉ କି ସେ ସାନ ହଉ, ସେ ନିର୍ଜୀବ ବସ୍ତୁଟିଏ ହେଇଥାଉ କି ସଜୀବ ହେଇଥାଉ, ଜୀବନ୍ତ ହେଇଥାଉ, ଇଏ ସବୁ ଦ୍ରବ୍ୟ ସ୍ୱଭାବ କାଳ କର୍ମ ପୃଥକ ଭାବ ଯେହୁ ନାମ। କେବଳ ନାଁ ଗୁଡ଼ାକ ଅଲଗା ଅଲଗା, ପୃଥକ ପୃଥକ। ଇଏ ଜଡ଼, ସିଏ ଚେତନ। ଜଡ଼ରେ ସିଏ, ଚେତନରେ ସିଏ, ସଜୀବରେ ସିଏ, ନିର୍ଜୀବରେ ସିଏ, ଦ୍ରବ୍ୟରେ ସିଏ, ସ୍ୱଭାବରେ ସିଏ, କାଳରେ ସିଏ, କର୍ମରେ ସିଏ। ତାଙ୍କୁ ଛାଡ଼ିକିରି ଏ ସୃଷ୍ଟିର କୌଣସି ଗତି ନାହିଁ। ତେଣୁ ହେ ରାଜା, ଏ ଅଭିମାନ ତ୍ୟାଗ କର ଯେ ତୁମେ ହେଉଛ ରାଜା ଆଉ ସମସ୍ତେ ତୁମର ହେଉଛନ୍ତି ପ୍ରଜା। ଇଏ ହେଉଛି ଗୋଟେ ଅଭିମାନ, ରାଜସିକ ଅଭିମାନ। ଜ୍ଞାନ ବିଶୁଦ୍ଧ ସେ ଅଟଇ ପରମ ଆତ୍ମା ରୂପ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି କହୁଛନ୍ତି, ହେ ରାଜା, ଜ୍ଞାନ ବିଶୁଦ୍ଧ ସେ ଅଟଇ ପରମାତ୍ମା ରୂପ ବହି।
ଜୟ।
ସେ ପରମାତ୍ମାକୁ ଉପଲବ୍ଧି କରିବାର ଯେଉଁ ଜ୍ଞାନ, ତାହା ହେଉଛି ବିଶୁଦ୍ଧ ଜ୍ଞାନ। ପ୍ରକୃତରେ ତାଙ୍କୁ ଜାଣିବା ଠାରୁ ଆଉ ବଡ଼ ଜ୍ଞାନ କ'ଣ ଅଛି? ଆଉ ଇଏ ଜଡ଼ୀୟ ପଦାର୍ଥକୁ ଜାଣି ଆଜିକାଲି ଯେମିତି ଆମେ କେତେବେଳେ ଜଣଙ୍କୁ ଜ୍ଞାନୀ ବୋଲି କହୁଛେ ନା, ତଥାକଥିତ ଯେଉଁ ବିଦ୍ୟାଳୟ, ମହାବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସବୁ ରହିଛି, ଆମେ ସେଇଠୁ ଯଦି ସାର୍ଟିଫିକେଟ୍ ପାଇଲେ, ମାନପତ୍ର, ସମାନପତ୍ର, ପ୍ରମାଣପତ୍ର ମିଳିଗଲା, ଆମେ ଭାବୁଛେ ଆମେ ବଡ଼ ଜ୍ଞାନୀ ହେଇଗଲେ। କିନ୍ତୁ ବ୍ୟବହାରିକ ଜ୍ଞାନ ଆମ ଭିତରେ କିଛି ରହୁନାହିଁ। ଯଦି ଏ ପ୍ରମାଣପତ୍ରକୁ ପାଇଲା ପରେ ଜଣେ, ସାଧାରଣତଃ ଆମର ବିଶ୍ୱବିଦ୍ୟାଳୟରେ ହୋମ୍ ସାଇନ୍ସ ଅଛି, ସବୁ ସାଧାରଣତଃ ଝିଅମାନେ ବହୁତ ସେ ପାଠ ପଢ଼ନ୍ତି, ସେଇଥିରେ ବହୁତ ଭଲ ଡିଗ୍ରୀ କରନ୍ତି, ବଢ଼ିଆ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ। କିନ୍ତୁ ଘରେ ଯଦି ଖେଚୁଡ଼ି କରିବାକୁ କୁହାହେବ, ନାଇଁ ମୋତେ ଆସେନି। ସେଠି ପାଠ ପଢ଼ୁଛନ୍ତି ଥିଓରି ଉପରେ, ବଢ଼ିଆ ରୋଷେଇବାସ କେମିତି କରାଯାଏ ସବୁ ପାଠ ପଢ଼ୁଛନ୍ତି, ଘରକରଣା କାମ ଶିଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲରେ ଫେଲେ, ବ୍ୟବହାରିକ ଜ୍ଞାନ ତାଙ୍କର କିଛି ନାହିଁ। ତେଣୁ ଆମେ ସେଠି କେବଳ ସାର୍ଟିଫିକେଟ୍ ଅର୍ଜନ କରିବା ପାଇଁ ପଢ଼ିଲେ, କିନ୍ତୁ ପ୍ରକୃତ ଜ୍ଞାନ କେତେବେଳେ ପ୍ରାପ୍ତି ହେବ ନା ଯେତେବେଳେ ବ୍ୟବହାରରେ ତାକୁ ଲଗେଇଲେ। ତେଣୁ ପ୍ରତ୍ୟେକ ଜ୍ଞାନକୁ ଯେତେବେଳେ କର୍ମରେ ଲଗାଯାଏ ପ୍ରକୃତ ସମୟରେ, ତାକୁ ବିଜ୍ଞାନ ବୋଲି କୁହାଯାଏ। ଆଉ ଜ୍ଞାନ ଆହରଣ କଲେ ତାକୁ ଯଦି କର୍ମରେ ନ ଲଗେଇଲେ, ନିଆଁକୁ ଛୁଇଁଲେ ହାତ ପୋଡ଼ିବ, ତ ହାତ ପୋଡ଼ିବାଟା ଆମର ଗୋଟେ ଜ୍ଞାନ ହେଇଗଲା ନା, ନିଆଁକୁ ଛୁଇଁବା ଉଚିତ ନୁହଁ, ତେଣୁ ଆଉ ଭବିଷ୍ୟତରେ ଭୁଲ ହେବ ନାହିଁ, ନିଆଁକୁ ହାତରେ ଧରିବାନି। ତେଣୁ ନିଆଁକୁ ଧରିଲେ ହାତ ପୋଡ଼ିବ, ଇଏ ହେଲା ଜ୍ଞାନ। ଇଏ ଜ୍ଞାନକୁ ଯେତେବେଳେ କର୍ମରେ ଲଗେଇଲେ ଆମେ, ତାହା ହେଉଛି ବିଜ୍ଞାନ। ପରମାତ୍ମାକୁ ଜାଣିବା, ପରମାତ୍ମାଙ୍କ ସ୍ୱରୂପରେ ନିଜକୁ ସ୍ଥାପନ କରିବା, ପରମାତ୍ମାଙ୍କ ସ୍ୱରୂପକୁ ନିଜେ ହୃଦୟରେ ଧାରଣ କରିବା, ତାଙ୍କ ନିର୍ଦ୍ଦିଷ୍ଟ ମାର୍ଗରେ ଚଳିବା, ତାହା ହେଉଛି ପ୍ରକୃତରେ ବିଶୁଦ୍ଧ ଜ୍ଞାନ। ଆଉ ଯେତେ ସବୁ ଜଡ଼ୀୟ ଜ୍ଞାନ ଆହରଣ କରେ, ଆମେ ଏମିତି ସାର୍ଟିଫିକେଟ୍ ଅର୍ଜନ କଲା ଭଳିଆ, ପ୍ରମାଣପତ୍ର ପାଇଲା ଭଳିଆ ପାଇବା, ଯେମିତି ଆଜିକାଲି ବହୁତ ମାନପତ୍ର, ଯିଏ ଯାହା ନୁହେଁ ତାହାଙ୍କୁ ବହୁ ଗୁଣରେ ବଢ଼େଇକିରି ତାଙ୍କୁ ସମ୍ମାନ ଦେବା ବହୁତ ଭଲ, କିନ୍ତୁ ଯାହା ଯିଏ ଯାହା ତାହା ହିଁ ଦେଲେ ଯଥେଷ୍ଟ। ତାଠୁ ଅଧିକ କହି ତାଙ୍କ ଭିତରେ ଅହଙ୍କାର ସୃଷ୍ଟି କରିବା ଇଏ ଭଲ ଲୋକଙ୍କର କାମ ନୁହେଁ। ଯଦି ପ୍ରକୃତରେ ମୋତେ କିଏ ଭଲ ପାଆନ୍ତି, ତାହେଲେ ସିଏ ମୋର ଦୁର୍ଗୁଣକୁ ମୋତେ କହିଦେବା ଦରକାର କି ଏଇଟା ଭୁଲ ରହୁଛି, ଏ କଥାଟା ତ୍ରୁଟି ହେଉଛି, ଟିକେ ସଜାଡ଼ିବାକୁ ଚେଷ୍ଟା କରନ୍ତୁ। ଆଉ ମୋ ଭୁଲକୁ ଯିଏ ଆହୁରି ମଣ୍ଡନ କରି କହିଲେ ନାହିଁ ବହୁତ ଭଲ, ବହୁତ ଭଲ। ତେଣୁ ଅତି ପ୍ରଶଂସା ଯିଏ ନିଜ ଲୋକ କରନ୍ତିନି, ଆପଣ ଆଶ୍ଚର୍ଯ୍ୟ ହେବେ। ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ଥରେ ଗୁରୁଦେବ ଆଶ୍ରମରେ ବିରାଜମାନ କରୁଥାନ୍ତି। ଆମେ ଅତ୍ୟନ୍ତ ଛୋଟ ପିଲା, ମାନେ ସେଇ ସମୟରେ ମହାବିଦ୍ୟାଳୟରେ ପାଠ ପଢ଼ୁଛୁ। ଆମର ଜଣେ ବରିଷ୍ଠ ଗୁରୁ ଭାଇ ଥିଲେ, କହିଲେ ବାବା ଆମ ପୁଅଟି ଟିକେ ଭଗବାନଙ୍କ କଥା କହିବ। ନା ହଉ କହୁ କହୁ ଗୁରୁଦେବ ବସିଛନ୍ତି, ଆମକୁ କଥା କହିବାର ଟିକେ ସୁଯୋଗ, ସତ୍ସଙ୍ଗ କରିବାର ସୁଯୋଗ, ଶାସ୍ତ୍ର ଚର୍ଚ୍ଚା କରିବାର ସୁଯୋଗ ମିଳିଲା। ବଡ଼ ଭୟର ସହକାରେ ଆମେ କିଛି ସମୟ କଥା କଲୁ। କଲା ପରେ ଗୁରୁ ଭାଇମାନେ ପିଲାବେଳେ ସେ ସେତେବେଳେ ସୁନ୍ଦର କଣ୍ଠ, ଆଉ କହିବା ପାଇଁ ଶୁଣିବା ପାଇଁ ଲୋକଙ୍କର ଭାରି ଆଗ୍ରହ, ଭକ୍ତମାନଙ୍କର ସମସ୍ତେ ବାହା ବାହା କଲେ, ଫୁଲମାଳି ଆଣିଦେଲେ, ଆଉ କେତେ ପ୍ରଶଂସା କଲେ।
କିନ୍ତୁ ସମସ୍ତଙ୍କଠୁ ପ୍ରଶଂସା ଶୁଣିଲା ପରେ ଯେତେବେଳେ ଗୁରୁଦେବଙ୍କ ପାଖରେ ପହଞ୍ଚିଲି, ଭାବିଲି ବୋଧେ ଗୁରୁଦେବ ମୋତେ ବହୁତ ପ୍ରଶଂସା କରିବେ, ମୋର ବହୁତ ଭଲ ହେଲା। ପିଲାବେଳ କଥା ତ, ସେତେବେଳେ ଯଦି କୌଣସି କମ୍ପିଟିସନରେ ଭାଗ ନେଲେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଇଯାଉଥିଲେ, ମନ ଅପରନ୍ତ ଆନନ୍ଦ ମୋର ହେଇଛି। କିନ୍ତୁ ଏବେ ଭାବୁଛୁ ସେସବୁ କିଛି ନୁହଁ, ଯଦି ପ୍ରକୃତ ଜୀବନରେ ତାକୁ କାମରେ ନ ଲଗାଇଲେ ସେ କ'ଣ ଅଛି। ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଗୁରୁଦେବ ମୁହଁ ବୁଲେଇ ସେପଟକୁ ଶୋଇଛନ୍ତି। ମନ ଭିତରେ ଆସିଲା ଯେ ଏତେ ଲୋକ ମୋତେ ପ୍ରଶଂସା କଲେ, ଗୁରୁଦେବ ଗୋଟେ ଧାଡ଼ି ବି କହୁନାହାନ୍ତି। ଏକାନ୍ତ ସମୟରେ ଯେତେବେଳେ ମିଶିଛି, କହିଲେ ନିଜ ପିଲାଙ୍କୁ ନିଜ ଲୋକ ପ୍ରଶଂସା କଲେ ତାଙ୍କର ଅଭିମାନ ହେଇଯାଏ, ନିଜ ପିଲାଙ୍କୁ କ'ଣ ପ୍ରଶଂସା କରନ୍ତି? ଆହା, ଗୋଟିଏ ବାପା ମାଆଙ୍କର ହୃଦୟ ନେଲେ ଜଣେ ଗୁରୁ ହୁଅନ୍ତି। ପ୍ରକୃତରେ ଆଜି ପିଲାମାନେ ଯଦି ଅବାଟକୁ ଯାଉଛନ୍ତି ବାପା ମାଆଙ୍କର ମିଛ ପ୍ରଶଂସାରେ ପ୍ରଶଂସିତ ହେଇ, ତେଣୁ ଉଚ୍ଚାରଣ ନ କରି ନିଜେ ଯଦି ଆମେ ଆଚରଣ କରିବା ତେବେ ଯାଇ ଆମର ମଙ୍ଗଳ ହେବ। ଯେ ନିଜ ଲୋକ ସେ ପ୍ରଶଂସା କରନ୍ତିନି, ବରଂ ବାଟ ବତେଇ ଦିଅନ୍ତି, ଏଇଠି ଟିକେ ଠିକ୍ କରିଦେଇଥିଲେ ଭଲ ହେଇଥାନ୍ତା, ଏଇଠି ଟିକେ ସଜାଡ଼ି ଦେଇଥିଲେ ଭଲ ହେଇଥାନ୍ତା। ପ୍ରତ୍ୟେକ କର୍ମରେ ଜୀବନରୁ ମରିବା ପର୍ଯ୍ୟନ୍ତ ଶିଖିବାର ଅଛି, ଜାଣିବାର ଅଛି, ବୁଝିବାର ଅଛି। ମୁଁ ସବୁ ଜାଣିଛି ଏ ଅହଙ୍କାର କେବେ କରନ୍ତୁ ନାହିଁ। କିଏ କ'ଣ ଜାଣିଛେ? ଏକମାତ୍ର ଏ ଦୁନିଆରେ ସର୍ବଜ୍ଞ ହେଉଛନ୍ତି ଭଗବାନ। ଆମେ ଯେତେ ସମସ୍ତେ ଅଳ୍ପଜ୍ଞ। ହରି ଅନନ୍ତା ହରି କଥା ଅନନ୍ତା, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
କହଇ ସୁନଇ ବହୁ ବିଧି ସବ ସନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ଅନନ୍ତା ହରି କଥା ଅନନ୍ତା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଭଗବାନ ହେଉଛନ୍ତି ଅନନ୍ତ, ତାଙ୍କର କଥା ହେଉଛି ଅନନ୍ତ, ଶାସ୍ତ୍ର ଅନନ୍ତ ଶାସ୍ତ୍ର।
ଜୟ।
ଆମେ କହିପାରିବା ଯେ ମୁଁ ସବୁ ଜାଣିଛି ବୋଲି ଆଦୌ ନୁହେଁ, ଆମେ ସମସ୍ତେ ଅଳ୍ପଜ୍ଞ। ଏକମାତ୍ର ଭଗବାନ ହେଉଛନ୍ତି ସର୍ବଜ୍ଞ। ଶାରଦ ଶେଷ ମହେଶ ବିଧି କହିଲେ ବ୍ରହ୍ମା, ଆଗମ ନିଗମ ପୁରାଣ ଗୋଟିଏ ଶବ୍ଦରେ ଅଟକି ଯାଇଛନ୍ତି ନେତି ନ ଇତି। ଯେତେ କହିଲେ ମଧ୍ୟ ଯେ ଇତି ହୁଅନ୍ତିନି। କେବଳ ଭଗବାନଙ୍କର ଗୁଣକୀର୍ତ୍ତନ କରିବା ଦ୍ୱାରା ସେତିକି ସମୟ ଅନ୍ତତଃ ଇଏ ମୁଖରେ ଅନ୍ୟ କଥା ପ୍ରବେଶ ନ କରି ହରିକଥା କୀର୍ତ୍ତନ ହେଉଛି। ଏହା ଭଗବାନଙ୍କର ଆମମାନଙ୍କ ପ୍ରତି କୃପା କରୁଣା। ତେଣୁ ବିଶୁଦ୍ଧ ଜ୍ଞାନ ସେ ଅଟଇ ପରମାତ୍ମା ରୂପ ବହି। ପରମାତ୍ମାକୁ ଜାଣିବା, ତାଙ୍କ ସ୍ୱରୂପକୁ ଚିନ୍ତନ କରିବା, ଇଏ ହେଉଛି ବିଶୁଦ୍ଧ ଜ୍ଞାନ। ତେଣୁ ଦ୍ରବ୍ୟ ସ୍ୱଭାବ କାଳ କର୍ମ ପୃଥକ ଭାବ ଯେହୁ ନାମ। କେବଳ ନାଁ ସିନା ଅଲଗା, ଇଏ ଦ୍ରବ୍ୟ, ଇଏ ସ୍ୱଭାବ, ଇଏ କାଳ, ଇଏ କର୍ମ, ତତ୍ତ୍ୱ ତ ବିଚାର କରିବାକୁ ଗଲେ ସେ ହେଉଛନ୍ତି ଏକମାତ୍ର ଭଗବାନ, ଯିଏ ବିଶୁଦ୍ଧ ଜ୍ଞାନରେ ତାଙ୍କୁ ଅନୁଭବ କରିପାରିବ। ତାଙ୍କ ଛଡ଼ା ଇଏ ସୃଷ୍ଟିରେ ଆଉ କିଛି ନାହିଁ। ଏକ ଅନେକ ସର୍ବସେହି ପ୍ରଭୁଙ୍କ ବିନୁ ଆନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଜ୍ଞ ପୁରୁଷ ଅଚ୍ୟୁତ ତାହାର ଲୀଳା ଏ ଜଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ପ୍ରଭୁ ଅଖିଳ କାରଣ ମୁନିଏ କରନ୍ତି ଗାୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, କି ଭାଗ୍ୟ ସତେ ରାଜା ରହୁଗଣଙ୍କର। ଜଡଭରତ ଆଜି ଭଗବତ ତତ୍ତ୍ୱକୁ ଅତ୍ୟନ୍ତ ସରଳ ସାବଲୀଳ ଭାଷାରେ ଭାବରେ ବୁଝେଇ ଦେଉଛନ୍ତି। ହେ ରାଜା ରହୂଗଣ, ପ୍ରଭୁଙ୍କ ବିନୁ ଆନ ନାହିଁ, ଏକ ଅନେକ ସର୍ବସେହି। ସେ ଏକରୁ ଅନେକ ହେଇପାରନ୍ତି, ସେ ଅଣୁରୁ ଅଣୁରଣିୟାନ ମହୋତ ମହିୟାନ, ସେ ଅଣୁରୁ ଆହୁରି ଛୋଟ ବି ହେଇପାରନ୍ତି, ମହତରୁ ମହିୟାନ ଆହୁରି ହେଇପାରନ୍ତି, ପର୍ବତ ଠାରୁ ମଧ୍ୟ ଶ୍ରେଷ୍ଠ ଉଚ୍ଚ ଗରୁ ଆଉ ବିଶାଳ ହେଇପାରନ୍ତି ସେ ପ୍ରଭୁ।
ତେଣୁ ଯାହା ଇଏ ଦୃଷ୍ଟିରେ ଆମେ ଦେଖୁଛେ, ସେ ପରମାତ୍ମାଙ୍କ ଛଡ଼ା ଆଉ କିଛି ନୁହେଁ। ଏ ଚରାଚର ଜଗତ ହେଉଛି ଭଗବାନଙ୍କର ବିକାର ସ୍ୱରୂପ। ତେଣୁ ସର୍ବଜ୍ଞ ପୁରୁଷ ଅଚ୍ୟୁତ, ତାହାର ଲୀଳା ଏ ଜଗତ। ଭଗବାନ ହେଉଛନ୍ତି ସର୍ବଜ୍ଞ ପୁରୁଷ, ସବୁ ଜାଣିଲା ବାଲା, ସବୁ କଲା ବାଲା, ସବୁ ଦେଖିଲା ବାଲା ହେଉଛନ୍ତି ସିଏ। ସେ ଅଚ୍ୟୁତ, ଯାହାଙ୍କର ଚ୍ୟୁତ ହୁଏ ନା, ଯିଏ ଚ୍ୟୁତି ଘଟେ ନା ଯାହାରେ, ସେ ହେଉଛନ୍ତି ଅଚ୍ୟୁତ। ସେଇ ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ତାହାର ଲୀଳା ଏ ଜଗତ। ଯାହା ଆମେ ଦେଖୁଛେ ଏ ଚରାଚର ଜଗତ ଭଗବାନଙ୍କର ଲୀଳାବିଳାସ ମାତ୍ର। ପ୍ରଭୁଙ୍କ ବିନୁ ଆନ ନାହିଁ, ଏକ ଅନେକ ସର୍ବ ସେହି। ସେ ଏକରୁ ଅନେକ, ଆଉ ଅନେକରୁ ମଧ୍ୟ ସେ ହେଉଛନ୍ତି ଏକ। ତାଙ୍କ ବିନା ଏ ଜଗତ ଅଧୁରା। ଏ ସୃଷ୍ଟି ହିଁ ତାଙ୍କର ବିଶାଳ ରୂପ, ବିରାଟ ରୂପ। ସର୍ବଜ୍ଞ ପୁରୁଷ ସିଏ। ଆମେ ବାରମ୍ବାର ବାରମ୍ବାର ଜାଣିଛେ ଭଗବାନ ସର୍ବଜ୍ଞ, ଆଉ ସମସ୍ତେ ଅଳ୍ପରୁ ଅଳ୍ପ ଆହୁରି ଅଳ୍ପଜ୍ଞ। ତାହାର ଲୀଳା ଏ ଜଗତ। ଏ ସାରା ଚରାଚର ଜଗତ ହେଉଛି ଭଗବାନଙ୍କର ଲୀଳାବିଳାସ ମାତ୍ର। ସେ ପ୍ରଭୁ ଅଖିଳ କାରଣ, ମୁନିଏ କରନ୍ତି ଗାୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସେ ପ୍ରଭୁ ଅଖିଳ କାରଣ, ଇଏ ସୃଷ୍ଟିର ଅଖିଳ ବ୍ରହ୍ମାଣ୍ଡର କାରଣ କର୍ତ୍ତା ହେଉଛନ୍ତି ପ୍ରଭୁ।
ଜୟ।
ସେଇ ପ୍ରଭୁଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।